ଟଙ୍କା ଓ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ବ୍ୟବସାୟୀଙ୍କ ଘରୁ ଲୁଟ୍ ଅଭିଯୋଗ। ନଗଦ 7 ଲକ୍ଷ ଟଙ୍କା ସହ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ 6 ଜଣ ଦୁର୍ବୃତ୍ତ। ଗତକାଲି ରାତିରେ ପରଜଙ୍ଗ ସାଦନପଡ଼ାରେ ଥିବା ବ୍ୟବସାୟୀ ବିନୟ କୁମାର ସାହୁଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ସିଡ଼ି ଦେଇ ଘର ଭିତରେ ପଶିଥିଲେ। ପ୍ରଥମେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଗୋଟିଏ ଘର ଭିତରେ ପରିବାର ଲୋକଙ୍କୁ ବନ୍ଦୀ କରିଥିଲେ। ବ୍ୟବସାୟୀ ବିନୟ ସାହୁଙ୍କ ଅନୁପସ୍ଥିତିରେ ଲୁଟ୍ ହୋଇଛି। ପରେ ଘରର ସମସ୍ତ ଆସବାବପତ୍ର ଓ ଲକର ଖୋଲି ଲୁଟି ନେଇଥିଲେ ଟଙ୍କା, ସୁନା ଓ ରୂପା ଗହଣା। ପରଜଙ୍ଗ ଥାନାରେ ଅଭିଯୋଗ ପରେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ତଦନ୍ତ ଜାରି ରଖିଛନ୍ତି। ଏକ ବଡ଼ ଚୋର ଗ୍ୟାଙ୍ଗ ସାମିଲ ଥିବା ସୂଚନା ରହିଛି।
କୋଠା ଉପରେ ଚଢ଼ିକିନି ସେ ସିଢ଼ି ବାଟ ଦେଇକିନି ଭିତରକୁ ଆଇছিନି। ଆସିଲା ପରେ ତାଙ୍କ ମା ଝିଅ ଦୁଇ ଜଣ ଯାକ ସେ ଲାପଟପ୍ରେ ଦେଖୁଥିଲେ, ଗୋଟେ କ୍ଲାସ୍ କରୁଥିଲେ, ଏଇ ଯେଉଁ ଇଏ ଖାଉଛନ୍ତି ଯେ। ତେଣୁକରି ସେ ଯେତେବେଳେ ପହଞ୍ଚି ଯାଇଛନ୍ତି ତଳକୁ, ସେ ତାଙ୍କୁ ଗୋଡ଼ କୁଆଡ଼େ ମାଡ଼ ମାରିଛନ୍ତି। ମାଡ଼ ମାରିବା ଦ୍ୱାରା ସେମାନେ ସେଠୁ ସେଇଠିକିନି ଚୁପଚାପ ହେଇକିନି ରହିଲେ। ସେମାନେ ସବୁ ଭାଙ୍ଗିକିନି ସବୁ ପଲଙ୍କ ଫଲଙ୍କ ସବୁ ଭାଙ୍ଗି ଦେଇକିନି ଯାହା ଥିଲା ସବୁ ଧରିକିନି ପଳେଇଛନ୍ତି। ଆଉ କ'ଣ, କମ୍ ସେ କମ୍ 7 ଲକ୍ଷ ପ୍ଲସ୍, ଆଉ ସୁନା 4-5 ଭରି ଖଣ୍ଡେ ହେବ। ଆଉ ସେ ଆସିଥିଲେ 6 ଜଣ ପୁରା।
ମୁଁ କାଲି କ୍ଲାସ୍ କରୁଥିଲି ମୋ ଲ୍ୟାପଟପ୍ରେ। ତାପରେ 6 ଜଣ ଲୋକ ଆସିଲେ ସିଡ଼ି ପଟୁ ଆଉ ଟାଙ୍ଗିଆ, ଗନ୍ ଯାହା ବି ଧରିଥିଲେ ସବୁ ଆଉ ଆମକୁ ଦେଖେଇନା ଡରେଇଲେ, ଆମ ବେକରେ ଥୋଇଦେଲେ, କହିଲେ ମାରିଦେବୁ, ପଇସା କୁଆଡ଼େ ଅଛି କୁହ, ନହେଲେ ମାରିଦେବୁ ତମମାନଙ୍କୁ। ଲୋକ ଆମକୁ ଜଗିଲେ ଆଉ ଚାରିଜଣ ଲୋକ ସବୁ ଯାଇକି ରୁମ୍ରେ ଭଙ୍ଗା ଭଙ୍ଗି କରିନା ଜିନିଷ ସବୁ ନେଇଗଲେ।